ଆଜିର ଭିଡ଼ିଓ କେଉଁ କାମ କରିବେନି ସନ୍ଧ୍ୟାବେଳେ, ଯେଉଁଟାକି ଆମ ଘରେ ଏତେ ସାରା ପ୍ରୋବ୍ଲେମ୍ ନେଇ ଆସିବ। ଦେଖନ୍ତୁ, କେଉଁ ଚାରିଟା କାମ କଲେ ଆମ ଘରେ ଦାରିଦ୍ର୍ୟତା ଆସେ, ଲକ୍ଷ୍ମୀ ମା ରାଗିଯାଆନ୍ତି। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝି ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହଉ। ଆଜିର ଭିଡ଼ିଓ, ଆପଣ କେମିତି ଜାଣିବେ କି ଆମ ଘରେ ଅଲକ୍ଷ୍ମୀ ବାସ କରୁଛନ୍ତି ବା ଲକ୍ଷ୍ମୀ ଦେବୀ କ'ଣ ପାଇଁ ଆମ ଘରେ ମାନେ ରିଷ୍ଟ ଅଛନ୍ତି, ରୁଷିଛନ୍ତି କି ଆଉ ଘରେ ଦାରିଦ୍ର୍ୟତା ଲାଗି ରହୁଛି, କ'ଣ କଲେ ଏଗୁଡ଼ା ସବୁ ହେବନି। ଆଉ ଘରେ ଯଦି ପାଟିତୁଣ୍ଡ ହେଉଛି, ଯଦି ଆପଣଙ୍କ ଘରେ ଏଇ ସବୁ କାମ ହେଉଥିବ, ତାହେଲେ ଆପଣ ଜାଣିବେ ଯେ ଆମ ଘରେ କିଏ ସବୁ ଏମିତି କରୁଛି ବୋଲି ଆମ ଘରେ ଅଶାନ୍ତି ଲାଗି ରହୁଛି। ତ ଯିଏ ବି କହୁଥିବେ, କରୁଥିବେ କାମ ସବୁ, ଆପଣ ବର୍ଜନ କରିବେ, ମନା କରିବେ କି ନାଇଁ, ଏଗୁଡ଼ା ସବୁ କର ନାହିଁ। ଏଗୁଡ଼ା ସବୁ, ଏଇସବୁ କାମ କଲେ ତ ଆପଣଙ୍କ ଘରେ ଦାରିଦ୍ର୍ୟତା ଲାଗି ରହିବ, ସବୁବେଳେ ପାଟିତୁଣ୍ଡ ଲାଗି ରହିବ, ଅର୍ଥ ଅନାଟନ ସବୁ ଲାଗି ରହିବ ଆଉ ଦେହ ମୁଣ୍ଡ ବି ଖରାପ ରହିବ। ତ ଜାଣନ୍ତୁ ସେ ଚାରିଟି କାମ କ'ଣ, ଯେଉଁଟାକି କଲେ ଆମ ଘରେ ଏତେ ସାରା ପ୍ରୋବ୍ଲେମ୍ ଲାଗି ରହିବ। ଫାଷ୍ଟ ତ ହେଉଛି, ସନ୍ଧ୍ୟାବେଳେ ଆପଣ ଏସବୁ କାମ କରନ୍ତୁ ନାହିଁ। ଫାଷ୍ଟ, ସନ୍ଧ୍ୟାବେଳେ କେବେ ବି ଭୋଜନ କରନ୍ତୁ ନାହିଁ। ଛୋଟ ଛୁଆ ବାଳୁତଙ୍କୁ, ବୃଦ୍ଧା ବାଳୁତଙ୍କୁ ଛାଡ଼, କାରଣ ସିଏ ତ ଛୋଟ ଛୁଆ ନା, ତ ତାଙ୍କ ପାଇଁ ସେ ନିୟମ ଲାଗୁ ନାହିଁ। କିନ୍ତୁ ଅନ୍ୟ ସମସ୍ତଙ୍କ ପାଇଁ ଆପଣ ସନ୍ଧ୍ୟାବେଳେ କାହାକୁ ବି ଖାଇବାକୁ ଦେବେନି କି ଆପଣ ନିଜେ ବି ଖାଇବେନି। ଚେଷ୍ଟା କରିବେ, ଯେତେବେଳେ ଆମେ ସଞ୍ଜ ଦେଉଛେ, ସେତେବେଳେ କାହାକୁ ବି ଖାଇବାକୁ ଦେବେ ନାହିଁ। ଆଉ କ'ଣ କରିବେନି ନା, ଘର ଓଳେଇବେନି ସନ୍ଧ୍ୟାବେଳେ ନା। କେବେ ବି ଘର ଓଳେଇକିରି ଆପଣ ଅଳିଆଟାକୁ ନେଇ ବାହାରେ ଫୋପାଡ଼ିବେନି। କାରଣ କୁହନ୍ତି, ଗୁରୁଜୀ କହୁଥିଲେ କି ଶିବ ଠାକୁରଙ୍କର ଭକ୍ତ ବା ତାଙ୍କର ଯେଉଁ ସହଚର ମାନେ, ସେ ସବୁ ବାସ କରନ୍ତି ସନ୍ଧ୍ୟା ପରେ, ତ ତାଙ୍କ ଉପରେ ଅଳିଆ ପଡ଼ିଯାଏ, ତ ସେଥିଲାଗି ଲକ୍ଷ୍ମୀ ମା ଅସନ୍ତୁଷ୍ଟ ହୁଅନ୍ତି। ଶିବ ଠାକୁର ନିଜେ କୁଆଡ଼େ ଆସନ୍ତି ବୁଲିବା ପାଇଁ, ତ ସେଥିଲାଗି ଘର ଓଳେଇକିନା କେବେ ବି ଆପଣ ଅଳିଆଟାକୁ ବାହାରେ ପକାଇବେନି, ମେନ୍ ଓଳେଇ ହିଁ ବେନି, ବୁଝିପାରିଲେ? ତାହେଲେ ଆଉ କ'ଣ କରିବେନି ନା, ସ୍ୱାମୀ ସ୍ତ୍ରୀ ସେ ଟାଇମ୍ରେ ସମ୍ପର୍କ ରଖିବେନି ସନ୍ଧ୍ୟା ଟାଇମ୍ରେ। ତ ସେଇଟା କଲେ ବି ଆପଣଙ୍କ ପାଇଁ ଅନିଷ୍ଟର କାରଣ ହୋଇଥାଏ। ତ ସେ ସମୟ ସବୁଠାରୁ ଏସବୁ କାମ ପାଇଁ ବର୍ଜିତ ଅଟେ। ଆଉ କ'ଣ କରିବେନି ନା, ଦୁଆର ମୁହଁରେ ବସିକିନା କାନ୍ଦିବେନି। ଯାହା ବି କଷ୍ଟ, ସମସ୍ତଙ୍କ ଲାଇଫ୍ରେ ଦୁଃଖ କଷ୍ଟ ଅଛି। କିଏ ଏମିତି ଅଛି ଯେ ସର୍ବସୁଖ? ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି କଷ୍ଟ ଅଛି। କିଏ କହିଦେଉଛି, କିଏ ଲୁଚେଇ ଦେଉଛି, ବାସ୍ ଏହା ହିଁ ହେଉଛି ତଫାତ୍। ତ ଆପଣ କେବେ ବି ସନ୍ଧ୍ୟା ସମୟରେ କାନ୍ଦିବେନି, ବିଶେଷ କରି ତ ଦୁଆର ମୁହଁରେ, ଯେଉଁ ଦୁଆର ମୁହଁରେ ବସିକିନା କାନ୍ଦିବେନି। ଘରର ମେନ୍ ଏଣ୍ଟ୍ରି ଯେଉଁ, ସେଠି ବସିକିନା କେବେ ବି କାନ୍ଦିବେନି। ତ ଏସବୁ ଚାରିଟା ଜିନିଷ ଆପଣ ବର୍ଜିତ କରନ୍ତୁ। ତ ଆପଣ ନିଜେ ଦେଖିବେ, ଏସବୁ କାରଣ ଯଦି ଆପଣଙ୍କ ଘରେ କିଏ ବି କରୁଥିବ, ତ ଏସବୁ ପ୍ରୋବ୍ଲେମ୍, ଏତେ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। ବୁଝିପାରିଲ? ତ ଆଜିର ଭିଡ଼ିଓ, ସନ୍ଧ୍ୟାବେଳେ କେଉଁ କାମ କଲେ ଆମ ଘରେ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଯଦି ଭଲ ଲାଗୁଥିବ, ଫୁଲ୍ ଭିଡ଼ିଓ ୱାଚ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।